ରାହୁଲ ଗାନ୍ଧୀ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସରେଣ୍ଡର ମୋଦି ବୋଲିକରି କହନ୍ତି, ସେତେବେଳେ କିଛି ଲୋକ ଟିକେ ଚକିତ ହେଇକରି କହନ୍ତି, ନା ମ, ଏଇଟା କ'ଣ ବିରୋଧୀ ଦଳ ନେତାଙ୍କର ଭାଷା? ପ୍ରଧାନମନ୍ତ୍ରୀ କ'ଣ ସରେଣ୍ଡର କରିବେ? ପ୍ରଧାନମନ୍ତ୍ରୀ ଆମର 56 ଇଞ୍ଚ ଛାତିର ଲୋକ, ବଡ଼ ଦମଦାର ଭାଷଣ ଦିଅନ୍ତି, ନିଜକୁ ବିଶ୍ୱଗୁରୁ ବୋଲିକରି କହନ୍ତି। ସେ କ'ଣ ଡୋନାଲ୍ଡ ଟ୍ରମ୍ପକୁ ଡରିବେ? ଆଜ୍ଞା, ପୃଥିବୀର ଇତିହାସରେ ମୋତେ କୁହନ୍ତୁ, କେବେ ଭାରତର ନିଷ୍ପତ୍ତି ଆମେରିକାରେ ନିଆହେଇଛି? ରୁଷିଆରୁ ତେଲ କିଣିବା ପାଇଁ ଭାରତକୁ ମାସେ ରିହାତି ଦେଇଛି ଆମେରିକା। ଆମେରିକାର ରିହାତି ବଳରେ ଆମେ ଚାଲିଛୁ। ଲାଜ ଲାଗୁଛି ଆଜ୍ଞା, ଦେଶପ୍ରେମୀ ଭାବରେ ବହୁତ ବାଧୁଛି। ଭାରତ କୋଉଠି ତେଲ କିଣିବ ତାର ନିଷ୍ପତ୍ତି ଭାରତର ପେଟ୍ରୋଲିୟମ ମନ୍ତ୍ରୀ ନେବେ ନାହିଁ, ଭାରତର ପ୍ରଧାନମନ୍ତ୍ରୀ ନେବେ ନାହିଁ, ଭାରତ ସରକାର ନେବେ ନାହିଁ, ଡୋନାଲ୍ଡ ଟ୍ରମ୍ପ ନେବ। ଡୋନାଲ୍ଡ ଟ୍ରମ୍ପ କହିବ ଯେ ଭାରତ କୋଉଠୁ ତେଲ କିଣିବ। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଦେଇଛି ଇରାନ, ଆମର ତେଲ ଜାହାଜ ଆସିପାରୁନାହିଁ, ତେଣୁ ଦୟା କରିକିରି ଗୋଟେ ମାସ ସମୟ ଆମକୁ ଦେଇଛି ଆମେରିକା ଯେ ରୁଷିଆରୁ ତେଲ କିଣିକିରି ଚଳୁଥା। ଇସ୍ରାଏଲରେ ଜଣେ ସେନାବାହିନୀର ମୁଖ୍ୟ କହୁଛନ୍ତି, ଟେଲିଭିଜନରେ କହୁଛନ୍ତି ଯେ ଆମେ କ୍ଷେପଣାସ୍ତ୍ର ତିଆରି କରିବୁ, କିନ୍ତୁ ଆମ ପାଖରେ ମେନ୍ ପାୱାର ନାହିଁ, ଆମ ପାଇଁ କ୍ଷେପଣାସ୍ତ୍ର 140 କୋଟି ଭାରତୀୟ ତିଆରି କରିକିରି ଆମକୁ ଦେବେ। ଲେବର ଆଜ୍ଞା ଆମେ। ଇସ୍ରାଏଲ ଭାବୁଛି ଆମେ ହେଉଛୁ ତାଙ୍କର ଦିନ ମଜୁରିଆ, ଆମେ ଏଠି ବିଶ୍ୱଗୁରୁ କହିକିରି ଡଙ୍କା ବଜାଉଛୁ, ଡଙ୍କାପତି ହେଇକିରି ଲଙ୍କା ଲଗେଇଦେବାର ଚକ୍କରରେ ଅଛୁ। ଏ ଦେଶରେ ଜଣେ ମହାନ ପ୍ରଧାନମନ୍ତ୍ରୀ ଥିଲେ, ଯିଏ ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ରିଚାର୍ଡ ନିକ୍ସନଙ୍କର ଆଖିରେ ଆଖି ମିଳେଇକିରି କହିଥିଲେ, "I don't care." ପାକିସ୍ତାନକୁ ଦି ଖଣ୍ଡ କରିକିରି ବାଂଲାଦେଶ ତିଆରି କରିଥିବା ଇନ୍ଦିରା ଗାନ୍ଧୀ ରିଚାର୍ଡ ନିକ୍ସନକୁ ମୁହେଁ ମୁହେଁ ଜବାବ ଦେଇଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 56 ଇଞ୍ଚର ଛାତି ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କ ଆଗରେ ଗୋଟିଏ ପଦ କଥା କହିପାରୁନାହାନ୍ତି। ଆମେରିକାର ରାଷ୍ଟ୍ରପତି କହୁଛନ୍ତି, "I don't want to ruin the political career of Mister Narendra Modi." ଭକ୍ତମାନେ କହିଦିଅନ୍ତୁ, ଏଇଟା କହିନାହାନ୍ତି। ମୋତେ ଲାଜ ଲାଗୁଛି ଆଜ୍ଞା। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଚାରର ବିରୋଧୀ ହେଇପାରେ, କିନ୍ତୁ ସେ ମୋର ପ୍ରଧାନମନ୍ତ୍ରୀ। ଭାରତ ସରକାର ହେଉଛି ମୋର ସରକାର। ମୋର ସରକାରକୁ, ମୋର ପ୍ରଧାନମନ୍ତ୍ରୀକୁ ଆଉ ଗୋଟେ ଦେଶର ରାଷ୍ଟ୍ରପତି କହିବ ଯେ ତାଙ୍କର କ୍ୟାରିୟର ମୋର ଦୟାରେ ଚାଲିଛି। ଗୋଟେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବୋଲିକିରି ଏ ଦେଶରେ ଗୋଟେ ସଂଗଠନ ଅଛି, କୁଆଡ଼େ ବଡ଼ ଦେଶପ୍ରେମୀ ସଂଗଠନ। ଯେତେବେଳେ ଅନ୍ୟମାନେ ସରକାରରେ ଥାଆନ୍ତି, ସେତେବେଳେ ସେ ସଂଗଠନ ବହୁତ ପାଟିତୁଣ୍ଡ କରେ। ଯେତେବେଳେ ତାଙ୍କରି ସରକାର ଚାଲିଛି, ତାଙ୍କର ପ୍ରଧାନମନ୍ତ୍ରୀଙ୍କୁ ବିଦେଶରେ ବେଇଜ୍ଜତ କରାହେଉଛି, ସେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପାଟିରେ ତାଲା ପଡ଼ିଛି, ଜିଭ ପଥର ହେଇଯାଇଛି, ମୋହନ ଭାଗବତଙ୍କର ପ୍ରବଚନ ଆଉ ଶୁଭା ଯାଉନି। ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କର ବୟସ ହେଲାଣି, ଯଦି ନିଷ୍ପତ୍ତି ନେବାର ଦକ୍ଷତା ଆଉ ନାହିଁ, କ୍ଷମତା ଆଉ ନାହିଁ, ତାହେଲେ ନୂଆ ପିଢ଼ିକୁ ଛାଡ଼ି ଦିଅନ୍ତୁ। ଦେଶ ଜଣେ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀଙ୍କୁ ଚାହେଁ। ସବୁ କଥାରେ ଆତ୍ମସମର୍ପଣ କରୁଥିବା, ସରେଣ୍ଡର କରୁଥିବା ପ୍ରଧାନମନ୍ତ୍ରୀ ଦେଶର ମର୍ଯ୍ୟାଦାକୁ ଆଉ ରଖିପାରୁନାହାନ୍ତି।
ଇରାନର ଗୋଟେ ଯୁଦ୍ଧପୋତ ଆସିଛି ଆମର ଅତିଥି ହେଇକରି, ଆମେ ତାଙ୍କୁ ନିମନ୍ତ୍ରଣ କରିକିରି ଡାକିଛୁ ବିଶାଖାପଟ୍ଟନମକୁ। ସେ ଜାହାଜ ଯାଉଛି, ଶ୍ରୀଲଙ୍କା ପାଖାପାଖି ସେ ଜାହାଜକୁ ବୁଡ଼େଇ ଦିଆହେଉଛି। ଆମେରିକା ଆମରି ସୀମାନ୍ତକୁ ଆସିକରି ଯୁଦ୍ଧ କରୁଛି। ଭକ୍ତମାନେ କହୁଛନ୍ତି, ଆଜ୍ଞା, ସେଇଟା ସିନା ଭାରତ ମହାସାଗର, ସେଇଟା କ'ଣ ଭାରତର ମହାସାଗର? ଆରେ, ଭାରତର ସୀମା, ଭାରତ ଏବଂ ଶ୍ରୀଲଙ୍କାର ସୀମାରେ ଆମେରିକା ପଶି ଆସିବ, ଭାରତ ଚୁପ୍ ରହିବ? ଆଜି ଆମର ସାର୍ବଭୌମତ୍ୱର ପ୍ରଶ୍ନ ଉଠୁଛି, ଆଜି ଦେଶର ମର୍ଯ୍ୟାଦାର ପ୍ରଶ୍ନ ଉଠୁଛି। ଆଉ ଜଣେ ଆମେରିକାର ସେନାବାହିନୀ ଗୋଟେ ଷ୍ଟ୍ରାଟେଜିକ୍ ଆଫେୟାର୍ସର ଏକ୍ସପର୍ଟ କହୁଛନ୍ତି, ଭାରତରେ ଆମେରିକାର ଆର୍ମି ବେସ୍ ଅଛି ଏବଂ ସେଇଠୁ ଇରାନ ଉପରେ ଆକ୍ରମଣ ହେଉଛି। ଅବଶ୍ୟ ଭାରତ ସରକାର ଖଣ୍ଡନ କରିଛନ୍ତି ସେ କଥା, କିନ୍ତୁ ଏତେ କଥା କହିବାକୁ ସାହସ କରୁଛନ୍ତି ଲୋକ କେମିତି? ଆଜ୍ଞା, ଏ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଯାହାଙ୍କୁ ଗାଳି କରିକରି ଆପଣମାନେ ଶାସନ କରୁଛନ୍ତି, ତାଙ୍କରି ଆଗରେ ଏ ଦେଶର ପ୍ରତ୍ୟେକ ବଡ଼ ଶକ୍ତି ସମ୍ମାନର ସହିତ ଠିଆ ହେଉଥିଲା, କାରଣ ତାଙ୍କ ପାଖରେ ଗୋଟେ ବୈଚାରିକ ଦୃଢ଼ତା ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ତାଙ୍କର ସମସ୍ତେ କୁଆଡ଼େ ବନ୍ଧୁ, my friend Trump, my friend Macron, my friend Starmer, ସମସ୍ତଙ୍କ ସହିତ କେବଳ ହା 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 ହା, ସମସ୍ତଙ୍କ ସହିତ ବଢ଼ିଆ ଆଲିଙ୍ଗନ। ହେଲେ ଭାରତର ସ୍ୱାର୍ଥ କଥା ଉଠିଲା ବେଳେ କେହି କୁଆଡ଼େ ନାହାନ୍ତି। ଭାରତର ଆତ୍ମମର୍ଯ୍ୟାଦାକୁ ପଦଦଳିତ କରାହେଉଛି ବିଭିନ୍ନ ଜାଗାରେ। ଇରାନ ଉପରେ ଯେତେବେଳେ, ଇରାନର ସାର୍ବଭୌମତ୍ୱ ଉପରେ ଯେତେବେଳେ ଆମେରିକା ଆକ୍ରମଣ କରୁଛି, ସେତେବେଳେ ଭାରତ ପଦେ କଥା କହିପାରୁନାହିଁ। ମନେ ପକାନ୍ତୁ ଡକ୍ଟର ମନମୋହନ ସିଂ, ଯାହାଙ୍କୁ ଆଜିର ପ୍ରଧାନମନ୍ତ୍ରୀ ମନମୋହନ ସିଂ ବୋଲି କହୁଥିଲେ। ଡକ୍ଟର ମନମୋହନ ସିଂ ଆମେରିକାକୁ କହିଥିଲେ, ସେତେବେଳେ ସ୍ପଷ୍ଟ ଭାବରେ କହିଥିଲେ ଯେ attack on Iraq was wrong. That is Doctor Manmohan Singh. ଆଜି ପ୍ରଧାନମନ୍ତ୍ରୀ କହିପାରୁନାହାନ୍ତି ଯେ attack on Iran is wrong. ଯେତେବେଳେ ଇରାନର ସର୍ବମୟ କର୍ତ୍ତା ଖାମେନିଙ୍କୁ ହତ୍ୟା କରୁଛି ଆମେରିକା, ଶୋକ ପ୍ରକାଶ କରିବା ପାଇଁ 4 ଦିନ ସମୟ ଲାଗୁଛି ଭାରତକୁ। ଆଜ୍ଞା, ଏତେ ମାତ୍ରାରେ ଆମେ ସରେଣ୍ଡର ହେଇକରି କେବେ ନଥିଲେ। ଭାରତର ପ୍ରଧାନମନ୍ତ୍ରୀ ଇସ୍ରାଏଲ ଯାଉଛନ୍ତି, ଇସ୍ରାଏଲର ପାର୍ଲାମେଣ୍ଟରେ ବନ୍ଧୁ ବୋଲିକିରି କହିକିରି ଭାଷଣ ଦେଉଛନ୍ତି ଏବଂ ତାର ପରଦିନ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରୁଛି। 75,000 ସାନ ସାନ ପିଲାଙ୍କୁ ହତ୍ୟା କରିଥିବା ନେତାନ୍ୟାହୁ, ବେଞ୍ଜାମିନ ନେତାନ୍ୟାହୁକୁ ଭାରତର ପ୍ରଧାନମନ୍ତ୍ରୀ ମୋର ସବୁଠୁ ଘନିଷ୍ଠ ମିତ୍ର ବୋଲିକିରି କହୁଛନ୍ତି। ଆଜ୍ଞା, ଜଣେ ହତ୍ୟାକାରୀ, ଯାହାଙ୍କ ନାଁରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ୱାରେଣ୍ଟ ଅଛି, ସିଏ ଆପଣଙ୍କର ଘନିଷ୍ଠ ମିତ୍ର। ଆମେ ଗୋଟେ ଗଣତାନ୍ତ୍ରିକ ଦେଶର ପ୍ରତିନିଧି। ଆମର ଗଣତନ୍ତ୍ରକୁ ନେଇକରି ଆମର ସମ୍ମାନ ଅଛି, ଗୌରବ ଅଛି। ଭାରତର ପ୍ରଧାନମନ୍ତ୍ରୀ ଏ ପୃଥିବୀର ସବୁଠୁ ବଡ଼ ଗଣହତ୍ୟା କରିଥିବା ଜଣେ ବ୍ୟକ୍ତି ସହିତ ବନ୍ଧୁତା କରିବାକୁ ଏତେ ଭଲ ପାଉଛନ୍ତି। ଯଦି ଏଇଟା ହୁଏ, ତାହେଲେ ଭାରତ ପ୍ରତି ଯେଉଁ ସମ୍ମାନ ଥିଲା, ସାରା ପୃଥିବୀ ଭାରତକୁ ସମ୍ମାନ କରେ ବୁଦ୍ଧ ଏବଂ ମହାତ୍ମା ଗାନ୍ଧୀଙ୍କର ଭୂମି ଭାବରେ। ନରେନ୍ଦ୍ର ମୋଦି ବୁଦ୍ଧ ଏବଂ ଗାନ୍ଧୀଙ୍କର ଆଦର୍ଶକୁ ଧୂଳିସାତ କରିଦେଇଛନ୍ତି। ଆଜି ଯଦି ଆମେ ସାରା ଭାରତ, ଆଜି ଯଦି ସାରା ପୃଥିବୀ ଆଗରେ ଆମକୁ ଯଦି ଗୋଟେ ନୈତିକ ଗ୍ଲାନିର ସାମ୍ନା କରିବାକୁ ପଡ଼ୁଛି, ତାର ଏକମାତ୍ର କାରଣ ହେଉଛି ନରେନ୍ଦ୍ର ମୋଦିଙ୍କର ସରେଣ୍ଡର କରିବାର ଆଗ୍ରହ। ଦେଶର ପ୍ରଧାନମନ୍ତ୍ରୀ ଦୃଢ଼ ହୁଅନ୍ତୁ। ଖାଲି ବିଶ୍ୱଗୁରୁ କହିଦେଲେ କେହି ବିଶ୍ୱଗୁରୁ ହୁଅନ୍ତି ନାହିଁ ଆଜ୍ଞା। ବିଶ୍ୱଗୁରୁ ହେବାକୁ ହେଲେ କଲିଜା ଥିବା ଦରକାର, ସତରେ 56 ଇଞ୍ଚର ଛାତି ଥିବା ଦରକାର। ବେଲୁନରେ ପବନ ପୂରେଇ ଦେଲେ ବେଲୁନ ବହୁତ ବଡ଼ ଦିଶେ। ନିଜେ ନିଜକୁ ପବନ ଦେଇକରି ଆପଣ 56 ଇଞ୍ଚର ଛାତି ଥିବା ପ୍ରଧାନମନ୍ତ୍ରୀ କରିପାରିବେ ନାହିଁ। ବାସ୍ତବରେ ଯଦି ଆପଣ ନରେନ୍ଦ୍ର, ନରମାନଙ୍କର ଇନ୍ଦ୍ର, ଲୋକମାନଙ୍କର ଇନ୍ଦ୍ର ବୋଲି ଯଦି ଭାବୁଛନ୍ତି, ତାହେଲେ ସରେଣ୍ଡର କରିବା ଛାଡ଼ନ୍ତୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।